ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ବଢ଼ିବ ପଞ୍ଚାୟତ ଓ ବ୍ଲକ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ। ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କହିଛନ୍ତି, 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷରେ ଥରେ ବ୍ଲକ ଗଠନ ହୁଏ। ସେହି ପ୍ରାବଧାନରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଛି। ସେହିପରି ଅନେକ ଜାଗାରେ ବ୍ଲକ ପୁନର୍ଗଠନର ଆବଶ୍ୟକତା ରହିଛି। ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ଅଛି। ଏତେ ବଡ଼ ବ୍ଲକରେ ଜଣେ ବିଡିଓ କାମ କରିବା କଷ୍ଟ। ତେଣୁ ଅଞ୍ଚଳର ହିତକୁ ଦେଖି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚରେ ବଜେଟ୍ ଶେଷ ଅଧିବେଶନ ସରିବା ପରେ ଏହା ଉପରେ ଚିନ୍ତନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 2, ଓସିଏର ଅବହେଳା ଓଡ଼ିଶାକୁ ଅପମାନ, ଫ୍ଲଡ୍ ଲାଇଟ୍ ବିଭ୍ରାଟ ନେଇ ବଦନାମ ବାରବାଟୀ। ବାରବାଟୀ ବିଭ୍ରାଟକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଓସିଏ ଅବହେଳା କରୁଥିବାରୁ ବାରବାଟୀ ବଦନାମ ଓ ଓଡ଼ିଶା ନିନ୍ଦିତ ହୋଇଛି। ଫ୍ଲଡ୍ ଲାଇଟ୍ ବିଭ୍ରାଟ ପରେ ପୂର୍ବତନ ଓସିଏ ସଦସ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବିସିସିଆଇ ଟଙ୍କାରେ ମ୍ୟାଚ୍ ପାଇଁ କିଣାଯାଇଥିବା ଡିଜି ସେଟ୍କୁ ବିବାହ ବ୍ରତଘରରେ ଭଡ଼ା ଦିଆଯାଉଛି। ଦୀର୍ଘ 25 ମିନିଟ୍ କାଳ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଓସିଏର ଅପାରଗତାକୁ ପଦାରେ ପକାଇ ଦେଇଛି। ଓସିଏ ସାଂସଦଙ୍କ ସଫେଇ ଓସିଏକୁ ଆହୁରି ବିବାଦ ଭିତରକୁ ଟାଣି ନେଇଛି। ଆଉ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ତାହା ଓସିଏର ପ୍ରସ୍ତୁତିକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ନମ୍ବର 3, ଦିଲ୍ଲୀକୁ ମିଳିବ ନୂଆ ମହିଳା ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭାଜପାର ଅଭୂତପୂର୍ବ ବିଜୟ ପାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଦଳ 70ଟି ଆସନରୁ 48ଟି ଆସନ ହାସଲ କରି ଆମ୍ ଆଦମୀ ପାର୍ଟିର ଏକ ଦଶନ୍ଧି ଧରି ଶାସନର ଅନ୍ତ ଘଟାଇଛି। ତେଣୁ ଶୀର୍ଷ ପଦବୀ ସମ୍ପର୍କରେ ଆଲୋଚନା ଚାଲିଛି, ଯଦିଓ ନିର୍ଦ୍ଦିଷ୍ଟ ବିବରଣୀ ସମ୍ପର୍କରେ କିଛି ଖୁଲାସା ହୋଇନାହିଁ। ସୂତ୍ର ଅନୁଯାୟୀ, ନୂତନ ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ବାଛିବେ। ଜଣେ ମହିଳା ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଭାବରେ ଉଭା ହୋଇପାରନ୍ତି। ସୂତ୍ରଗୁଡ଼ିକ କହିଛନ୍ତି ଯେ ଦଳ ଏକ ଅଣପ୍ରତିନିଧିତ୍ୱ ପୃଷ୍ଠଭୂମିରୁ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେବା ବିଷୟରେ ମଧ୍ୟ ବିଚାର କରୁଛି। ନୂତନ ମନ୍ତ୍ରିମଣ୍ଡଳରେ ମହିଳା ଏବଂ ଦଳିତଙ୍କ ଦୃଢ଼ ପ୍ରତିନିଧିତ୍ୱ ରହିବ ବୋଲି ଆଶା କରାଯାଉଛି। ନମ୍ବର 4, ରାଜରାସ୍ତାରେ ବିଭିନ୍ନ ଅନୁଦାନପ୍ରାପ୍ତ କଲେଜରେ ନିଯୁକ୍ତ ଶିକ୍ଷକ ଓ ଅଣଶିକ୍ଷକ। ନିଜ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇଛି ଶିକ୍ଷକ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଶିକ୍ଷକଙ୍କ ବହୁ ଦିନର ଦାବି ପୂରଣ କରୁନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଶିକ୍ଷକ। ଜୁନ୍ 2008ରୁ ଡିସେମ୍ବର 2013 ମଧ୍ୟରେ ବିଭିନ୍ନ ଅନୁଦାନପ୍ରାପ୍ତ କଲେଜରେ ନିଯୁକ୍ତ ଶିକ୍ଷକ ଓ ଅଣଶିକ୍ଷକମାନେ ଅନୁଦାନ ଦାବିରେ ଆନ୍ଦୋଳନ କରିଛନ୍ତି ଶିକ୍ଷକ। ବିକଶିତ ଓଡ଼ିଶାର ସ୍ଲୋଗାନ ଦେଉଥିବା ସରକାର ଆମ କଥା ବୁଝନ୍ତି ବୋଲି ରାଜରାସ୍ତାରେ ଗର୍ଜିଛନ୍ତି ଅଧ୍ୟାପକମାନେ। ଏହାସହ ସରକାର ତୁରନ୍ତ ସରକାରୀ ଅନୁଦାନ ନ ଦେଲେ ଆଗକୁ ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ଦେଇଛି ସଂଘ। ସେମାନେ କହିଛନ୍ତି, ଆମେମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛୁ, କିନ୍ତୁ ଆମ ଛୁଆଙ୍କ ପିଲାଙ୍କ କଥା କିଏ ଭାବୁଛି? 2-3 ହଜାର ଟଙ୍କାରେ ପରିବାର କେମିତି ଚାଲୁଛି, ସରକାର ଜାଣିବା ଦରକାର। ନମ୍ବର 5, ଓଡ଼ିଶାରେ ନିର୍ମାଣ ହେବ ବ୍ଲକ ସ୍ତରୀୟ ଷ୍ଟାଡିୟମ, ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାରେ ନିର୍ମାଣ ହେବ ବ୍ଲକ ସ୍ତରୀୟ ଷ୍ଟାଡିୟମ। 314 ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। ଖର୍ଚ୍ଚ ହେବ 4124 କୋଟି ଟଙ୍କା। ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି, କହିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଓଡ଼ିଶାରେ ପ୍ରତିଭା ଓ ବିକାଶ ପାଇଁ ଭିତ୍ତିଭୂମି ସୁଦୃଢ଼ ହେବ। ଆଗାମୀ ଦିନରେ ବ୍ଲକ ସ୍ପୋର୍ଟସ ଅଫିସର ନିଯୁକ୍ତି ହେବେ। ନମ୍ବର 6, ଆଜି ଘନ କୁହୁଡ଼ି ପାଇଁ ଓଡ଼ିଶାର ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ମାଘ ମାସରୁ ଅନୁଭୂତ ହେଲାଣି ଖରାର ପ୍ରକୋପ। ହେଲେ ସକାଳୁ ସକାଳୁ କଲବଲ କରୁଛି ଘନ କୁହୁଡ଼ିର ପ୍ରଭାବ। ଆଜି ଘନ କୁହୁଡ଼ି ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଠଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ଏହି ସମୟରେ ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 7, ଆସିଲା ଦଶମ ଆଡମିଟ୍ କାର୍ଡ।
ଆସନ୍ତା 21 ତାରିଖରୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିଟ୍ କାର୍ଡ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ww.bseodisha.ac.in ୱେବସାଇଟ୍କୁ ଯାଇ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମାଟ୍ରିକ ସମେତ ଏଏସ୍ଓ, ଏସ୍ଏସ୍ସି ଏବଂ ମଧ୍ୟମା ପରୀକ୍ଷାର ଆଡମିଟ୍ କାର୍ଡ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଥିବା ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ କୁହାଯାଇଛି। ଆସନ୍ତା 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଦିନ ଅର୍ଥାତ୍ 21ରେ ମାତୃଭାଷା ଓଡ଼ିଆ, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 27 ତାରିଖରେ ଗଣିତ, ମାର୍ଚ୍ଚ 1ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 6ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ବିଷୟ ରହିଛି। ନମ୍ବର 8, ଦେଶର 111ଟି ଜିଲ୍ଲାରେ 17.5 କୋଟି ଲୋକଙ୍କୁ ମାଗଣାରେ ଔଷଧ ଉପଲବ୍ଧ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଗତକାଲି 13ଟି ଚିହ୍ନଟ ହୋଇଥିବା ଏଲ୍ଏଫ୍ ପ୍ରଭାବିତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲିମ୍ଫାଟିକ୍ ଫାଇଲେରିଆସିସ୍ ଉଚ୍ଛେଦ ପାଇଁ ବାର୍ଷିକ ଦେଶବ୍ୟାପୀ ଗଣ ଔଷଧ ବିତରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଅଂଶଗ୍ରହଣକାରୀମାନଙ୍କୁ ଏହି ଅଭିଯାନ, ଏହାର ଉଦ୍ଦେଶ୍ୟ, ଗ୍ରହଣ କରାଯାଉଥିବା ପ୍ରମୁଖ ରଣନୈତିକ କାର୍ଯ୍ୟକଳାପ ଏବଂ ଏମ୍ଡିଏ କାର୍ଯ୍ୟକ୍ରମର ଉଚ୍ଚ କଭରେଜ ଏବଂ ଅନୁପାଳନ ସୁନିଶ୍ଚିତ କରିବାରେ ଅଂଶଗ୍ରହଣକାରୀ ରାଜ୍ୟଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଅବଗତ କରାଯାଇଥିଲା। ନମ୍ବର 9, ପରୀକ୍ଷା ପେ ଚର୍ଚ୍ଚା 2025ରେ ଛାତ୍ରଛାତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମତ ବିନିମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ସୁନ୍ଦର ନର୍ସରୀଠାରେ ପରୀକ୍ଷା ପେ ଚର୍ଚ୍ଚାର ଅଷ୍ଟମ ସଂସ୍କରଣ ଅବସରରେ ଛାତ୍ରଛାତ୍ରୀମାନଙ୍କ ସହ ଭାବ ବିନିମୟ କରିଛନ୍ତି। ସାରା ଦେଶରେ ଛାତ୍ରଛାତ୍ରୀମାନଙ୍କ ସହ ଏକ ଅନୌପଚାରିକ ବାର୍ତ୍ତାଳାପରେ ପ୍ରଧାନମନ୍ତ୍ରୀ ଅନେକ ବିଷୟ ଉପରେ ଆଲୋଚନା କରିଥିଲେ। ସେ ରାଶି ଲଡୁ ବଣ୍ଟନ କରିଥିଲେ, ଯାହା ପାରମ୍ପରିକ ଭାବରେ ଶରୀରକୁ ଉଷ୍ମ ରଖିବା ପାଇଁ ଶୀତଦିନେ ପରିବେଷଣ କରାଯାଇଥାଏ। ପୁଷ୍ଟି ସାଧନ ପ୍ରସଙ୍ଗରେ ଶ୍ରୀ ମୋଦି କହିଥିଲେ ଯେ ମିଳିତ ଜାତିସଂଘ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ସ ବା ଶ୍ରୀଅନ୍ନ ବର୍ଷ ଭାବେ ଘୋଷଣା କରିଥିଲା ଏବଂ ଭାରତର ଏକ ପ୍ରସ୍ତାବ ଆଧାରରେ ଏହାକୁ ସାରା ବିଶ୍ୱରେ ପ୍ରୋତ୍ସାହିତ କରାଯାଇଥିଲା। ନମ୍ବର 10, ବଢ଼ିଲା ଅଭିଯୁକ୍ତ ସାଂସଦ ଓ ବିଧାୟକଙ୍କ ଚିନ୍ତା, ଗଡ଼ାଇ ପାରିବେନି କୋର୍ଟରେ ତାରିଖ। ଯେଉଁ ସାଂସଦ ଓ ବିଧାୟକମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର କେସ୍ ରହିଛି, ସେଗୁଡ଼ିକର ଶୁଣାଣି ଶୀଘ୍ର କରାଯିବ। ସାଧାରଣତଃ ଏହି କେସ୍ଗୁଡ଼ିକର ବିଚାରରେ ବିଳମ୍ବ ହେଉଛି। ସାଂସଦ ଓ ବିଧାୟକମାନେ ପ୍ରଭାବଶାଳୀ ହୋଇଥିବାରୁ ମାମଲାଗୁଡ଼ିକର ଶୀଘ୍ର ବିଚାର ହୋଇପାରୁନାହିଁ। ତାରିଖ ପରେ ତାରିଖ ଗଡ଼ୁଛି। ଏନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। କ'ଣ କରାଗଲେ ତ୍ୱରିତ ବିଚାର ହୋଇପାରିବ, ସେ ସମ୍ପର୍କରେ ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି ଆମିକସ୍ କ୍ୟୁରି ତଥା ବରିଷ୍ଠ ଆଇନଜୀବୀ ବିଜୟ ହଂସାରିଆ। ଏମିତି ହେଲେ ଆଉ ଖସିପାରିବେନି ପ୍ରଭାବଶାଳୀ ନେତା। ମନିଟର କରିବେ ହାଇକୋର୍ଟ, କଠୋର ହୋଇପାରନ୍ତି ସୁପ୍ରିମକୋର୍ଟ। ନମ୍ବର 11, ଆଗକୁ ଆହୁରି ବଢ଼ିବ ବଜାର ଦର। ବିସ୍କୁଟ ଠାରୁ ଟେଲିଫୋନ୍ ବିଲ୍ ସବୁ ହେବ ମହଙ୍ଗା। ବଜେଟରେ ଆୟକରରେ ବଡ଼ ରିଆତି ଆଉ ମୁଦ୍ରାନୀତି କମିଟି ବୈଠକରେ ଋଣ ଇଏମ୍ଆଇରେ ହ୍ରାସର କୌଣସି ଲାଭ ସାଧାରଣ ଲୋକଙ୍କୁ ମିଳିବନି। କାରଣ ଆଗାମୀ ଦିନରେ ଖୁଚୁରା ବଜାରରେ ଏସବୁ ପଦକ୍ଷେପର ବିପରୀତ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ସାଧାରଣ ଖାଉଟିଙ୍କୁ ଲାଗିପାରେ ବଡ଼ ଝଟକା। ମାତ୍ର 2 ମାସର ବ୍ୟବଧାନ ପରେ ଏବେ ପୁଣି ଥରେ ମୂଲ୍ୟ ବୃଦ୍ଧି କରିବାକୁ ସଜବାଜ ହେଲେଣି ଉପଭୋକ୍ତା ସାମଗ୍ରୀ କ୍ଷେତ୍ର ବା ଏଫ୍ଏମ୍ସିଜି କମ୍ପାନୀ। ଏଥିରେ ବିସ୍କୁଟ ଠାରୁ ଆରମ୍ଭ କରି ଟେଲିଫୋନ୍ ଟାରିଫ ପର୍ଯ୍ୟନ୍ତ ସବୁକିଛି ହୋଇପାରେ ମହଙ୍ଗା। ଉଭୟ କ୍ଷେତ୍ରର ଦୁଇଟି ବଡ଼ କମ୍ପାନୀଙ୍କ ଆଡ଼ୁ ମିଳିଥିବା ସଂକେତ ପରେ ଏହା ସ୍ପଷ୍ଟ ହୋଇଛି। ହେଲେ ଏଥର ଅଧିକାଂଶ ସାମଗ୍ରୀରେ ମୂଲ୍ୟ ବୃଦ୍ଧି 4.5% ହେବ। ଶେଷଥର ପାଇଁ ଡିସେମ୍ବରରେ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଦର 2% ବୃଦ୍ଧି କରିଥିଲେ। ନମ୍ବର 13, ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ 25% ଟାରିଫ କଷିବେ ଟ୍ରମ୍ପ, ଭାରତ ଉପରେ ପଡ଼ିବ ପ୍ରଭାବ। ଟାରିଫକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ ଲାଗିବ 25% ଟାରିଫ। ସୋମବାର ଟ୍ରମ୍ପ ଏହି ଘୋଷଣା କରିଛନ୍ତି। ଏନେଇ ସେ ରବିବାର ସୂଚନା ଦେଇଛନ୍ତି। ବର୍ତ୍ତମାନ ଟାରିଫ ବ୍ୟତୀତ ଏହା ଏକ ଅତିରିକ୍ତ ଶୁଳ୍କ ଲାଗୁ କରାଯିବ। ଭାରତ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଭାରତ ଆମେରିକାକୁ ବିପୁଳ ମାତ୍ରାରେ ଷ୍ଟିଲ୍ ଏବଂ ଆଲୁମିନିୟମ ରପ୍ତାନୀ କରେ। 2023 ଆର୍ଥିକ ବର୍ଷରେ ଭାରତ ଆମେରିକାକୁ 4 ଅରବ ଡଲାର ଷ୍ଟିଲ୍ ଏବଂ 1.1 ଅରବ ଡଲାର ଆଲୁମିନିୟମ ରପ୍ତାନୀ କରିଥିଲା। ଏହାପରେ 2024 ଜାନୁଆରୀରେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ବିନା ଟାରିଫରେ ଦୁଇ ଦେଶ 336,000 ଟନ୍ ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀ ରପ୍ତାନୀ କରିବାକୁ ଏହି ଚୁକ୍ତିରେ ସହମତି ହୋଇଥିଲେ। ନମ୍ବର 14, ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ତ୍ରିବେଣୀରେ ବୁଡ଼ ପକାଇଲେ ଦ୍ରୌପଦୀ ମୁର୍ମୁ।
ମହାକୁମ୍ଭରେ ବୁଡ଼ ପକାଇଲେ ମହାମହିମ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରୟାଗରାଜରେ ପହଞ୍ଚିବା ପରେ ନୌବିହାର କରିଥିଲେ। ନୌବିହାର କେବଳ ବିଦେଶାଗତ ପକ୍ଷୀଙ୍କୁ ଦାନା ଦେଇଥାଏ। ଶହ ଶହ ସଂଖ୍ୟାରେ ପକ୍ଷୀଙ୍କୁ ଖାଦ୍ୟ ଦେଇଥିଲେ ରାଷ୍ଟ୍ରପତି। ସାଙ୍ଗରେ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ରାଜ୍ୟପାଳ ଆନନ୍ଦୀବେନ ପଟେଲ। ବୁଡ଼ ପରେ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ ରାଷ୍ଟ୍ରପତି। ପ୍ରୟାଗରାଜରେ ରାଷ୍ଟ୍ରପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ନମ୍ବର 15, ଏନ୍ସିଟିଇ ନେଲା ବଡ଼ ନିଷ୍ପତ୍ତି। ପୁଣି ଆରମ୍ଭ ହେବ ଏକ ବର୍ଷିଆ ବିଇଡି ଏମ୍ଇଡି ପାଠ୍ୟକ୍ରମ। ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ପ୍ରାୟ ଏକ ଦଶନ୍ଧି ଧରି ଚାଲିଥିବା ଏହାର ନୀତିରେ ଏକ ବଡ଼ ପରିବର୍ତ୍ତନ କରି ଏକ ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମକୁ ପୁନଃ ଆରମ୍ଭ କରିବାକୁ ଯାଉଛି। ଏହି ଅବଧି 2 ବର୍ଷକୁ କରିବାର ଏକ ଦଶନ୍ଧି ପରେ ପୁଣି ନିଷ୍ପତ୍ତିରେ ପରିବର୍ତ୍ତନ କରାଯିବ। ନୂତନ ଡ୍ରାଫ୍ଟରେ ପ୍ରସ୍ତୁତ ନିୟମାବଳୀ ଅନୁଯାୟୀ ଏହି ପରିବର୍ତ୍ତନ 2026-27ରୁ କାର୍ଯ୍ୟକାରୀ ହେବ ଏବଂ ପୁଣି ଥରେ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଶିକ୍ଷାଦାନ କ୍ୟାରିୟରର ପଥ ସରଳ ହେବ। ଏନ୍ସିଟିଇର ସମ୍ପ୍ରତି ଏକ ସାଧାରଣ ପରିଷଦ ବୈଠକରେ ଡ୍ରାଫ୍ଟ ନିୟମାବଳୀ 2025କୁ ଅନୁମୋଦନ କରାଯାଇଛି ଏବଂ ମତାମତ ଲୋଡ଼ିବା ପାଇଁ ଶୀଘ୍ର ଏହାକୁ ସାର୍ବଜନୀନ କରାଯିବ। ଦଶନ୍ଧି ଧରି ଗୋଟିଏ ବର୍ଷ ପାଇଁ ଚାଲିଥିବା ବିଏଡ୍ ଏବଂ ଏମ୍ଏଡ୍ ପାଠ୍ୟକ୍ରମକୁ 2014 ମସିହାରେ ଏନ୍ସିଟିଇ ନିୟମାବଳୀ ଅନୁଯାୟୀ 2 ବର୍ଷକୁ ବୃଦ୍ଧି କରାଯାଇଥିଲା। ନମ୍ବର 16, ପ୍ରଥମ ଥର ସାମ୍ନାସାମ୍ନି ରୁଷ ଓ ଆମେରିକା। ଭାରତରେ ଉଡ଼ାଣ ଭରିଲା ଫାଇଟର ଜେଟ୍ସ। ବାଙ୍ଗାଲୁରୁର ୟେଲାଙ୍କା ଏୟାର ବେସ୍ରେ ଏସିଆର ସବୁଠୁ ବଡ଼ ଏୟାର ଶୋ ଏୟାରୋ ଇଣ୍ଡିଆ ଆରମ୍ଭ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଉଦ୍ଘାଟନ କରିଛନ୍ତି। ଏହି ପ୍ରତିଷ୍ଠିତ ଏୟାରୋ ଶୋର ଏହା 15ତମ ସଂସ୍କରଣ। ଚଳିତ ଥର ଏହା ସ୍ୱତନ୍ତ୍ର ଏଥିପାଇଁ ଯେ ଏଥିରେ ଅନେକ ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଛି। କଟ୍ଟର ପ୍ରତିଦ୍ୱନ୍ଦ୍ୱୀ ଦେଶ ରୁଷ ଓ ଆମେରିକାର ଷ୍ଟେଲ୍ଥ ଫାଇଟର ଜେଟ୍ ପ୍ରଥମ ଥର ଏକାଠି ଓ ସାମ୍ନାସାମ୍ନି ନଜର ଆସିଛନ୍ତି। ଏୟାର ଶୋର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ରୁଷୀୟ ଫାଇଟର ଜେଟ୍ SU-57 air ବେସ୍କୁ ଟେକ୍ ଅଫ୍ କରିବା ଦେଖିବାକୁ ମିଳିଛି। ଏକ ଫଟୋରେ ଆମେରିକା ଓ ରୁଷ ସବୁଠୁ ହାଇଟେକ୍ ଫାଇଟର ଜେଟ୍ ଗୋଟିଏ ଫ୍ରେମ୍ରେ ଠିଆ ହେବାର ଦେଖିବାକୁ ମିଳିଛି। ନମ୍ବର 17, ମାଓବାଦୀଙ୍କୁ ମୂଳପୋଛ କରିବାକୁ ଚାଲିଛି ବଡ଼ ଅପରେସନ। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି। ଧ୍ୱଂସ ହେଉଛି ଲାଲଗଡ଼। 31 ମାଓବାଦୀଙ୍କ ନିପାତ ପରେ ଆହୁରି ଜୋରଦାର କରାଯାଇଛି ଅପରେସନ। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ମୁତୟନ ହୋଇଛନ୍ତି ଅଧିକ ଫୋର୍ସ। ସୀମାନ୍ତ ଅଞ୍ଚଳକୁ ସିଲ୍ କରି ଅପରେସନ ଚଳାଇଛି ସୁରକ୍ଷା ବାହିନୀ। ମାଓବାଦୀଙ୍କୁ ମୂଳପୋଛ କରିବାକୁ ଚାଲିଛି ବଡ଼ ଅପରେସନ। 2025ରେ ଏପର୍ଯ୍ୟନ୍ତ 86 ମାଓବାଦୀ ନିହତ ହେଲେଣି ବୋଲି ସୂଚନା ଦେଇଛନ୍ତି ବସ୍ତର ଆଇଜି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ ନିପାତ 31 ହାର୍ଡକୋର ମାଓବାଦୀଙ୍କ ମୃତଦେହ ଜଙ୍ଗଲରୁ ଅଣାଯାଇଛି। ମୃତକଙ୍କ ଭିତରେ ଅଛନ୍ତି 11 ମହିଳା ମାଓବାଦୀ। ନମ୍ବର 18, ତିରୁପତି ଲଡୁ ବିବାଦ, ଘିଅ ଯୋଗାଉଥିବା ସଂସ୍ଥାର ଚାରି ଜଣ ଗିରଫ। ତିରୁପତି ଘିଅ ବିବାଦରେ ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ମନ୍ଦିରକୁ ଘିଅ ଯୋଗାଣରେ ବ୍ୟାପକ ଅନିୟମିତତା ହେଉଥିବାର ସନ୍ଧାନ ପାଇବା ପରେ ସିବିଆଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ସଂସ୍ଥାଗୁଡ଼ିକ ତିରୁପତି ମନ୍ଦିରକୁ ଘିଅ ଯୋଗାଉଥିଲେ। ସେହି ସଂସ୍ଥାଗୁଡ଼ିକ ହେଲା ତାମିଲନାଡୁର ଏଆର୍ ଡାଏରୀ, ଉତ୍ତରପ୍ରଦେଶର ପ୍ରୟାଗ ଡାଏରୀ, ପ୍ରିମିୟର ଏଗ୍ରି ଫୁଡ୍ସ ଓ ଆଲଫା ମିଲ୍କ ଫୁଡ୍ସ। କାଗଜପତ୍ରରେ ବ୍ୟାପକ ଜାଲିଆତି କରି ଏମାନେ ଟେଣ୍ଡର ପାଇଥିବାର ସୂଚନା ମିଳିଛି। କିଛିଦିନ ତଳେ ତିରୁପତି ମନ୍ଦିରର ଲଡୁକୁ ନେଇ ବଡ଼ ବିବାଦ ହୋଇଥିଲା। ପ୍ରସାଦମ ଲଡୁ ଯେଉଁ ଘିଅରେ ତିଆରି ହେଉଛି, ସେଥିରେ ପ୍ରାଣୀଜ ଚର୍ବି ମିଶୁଥିବାରୁ ଅଭିଯୋଗ ହୋଇଥିଲା। ଏପରିକି ସୁପ୍ରିମକୋର୍ଟ ଯାଏଁ କଥା ଯାଇଥିଲା। ନମ୍ବର 19, 6 ଦିନ ଭିତରେ ଅପଡେଟ୍ କରନ୍ତୁ eKYC। ଫେବୃଆରୀ 15 ତାରିଖ ସୁଦ୍ଧା ସରିବ ରାସନ କାର୍ଡର eKYC ଯାଞ୍ଚ। ଏହାପରେ ଆଉ ଅବଧି ବୃଦ୍ଧି କରାଯିବ ନାହିଁ। ବର୍ତ୍ତମାନ ସୁଦ୍ଧା 37,85,496 ଜଣ ଲୋକ କରିନାହାନ୍ତି eKYC। ତେବେ 6 ଦିନ ଭିତରେ eKYC କରି ଅପଡେଟ୍ କରିବାକୁ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ସମୟ ଭିତରେ ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ିକୁ ସରେଣ୍ଡର ବୋଲି ଧରି ନିଆଯିବ। eKYC ନ କରିଥିବା କାର୍ଡଗୁଡ଼ିକୁ କାଟି ଦିଆଯିବ। ତଥାପି ଯଦି ଅଯୋଗ୍ୟମାନେ କାର୍ଡ ନ ଫେରାଇଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ। ଏହା ସହ ନୂଆ ଲୋକଙ୍କୁ ବି ଯୋଡ଼ାଯିବ। ଇତିମଧ୍ୟରେ 6 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 20, ଗାଜା କବ୍ଜା ଲାଗି ଟ୍ରମ୍ପଙ୍କ ଯୋଜନା। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଅସ୍ତ୍ରବିରତି ସମୟରେ ଡୋନାଲ୍ଡ ଟ୍ରମ୍ପ ଏକ ଘୋଷଣା କରି ସମସ୍ତଙ୍କୁ ଚକିତ କରିଛନ୍ତି।
ଟ୍ରମ୍ପ ଗାଜାକୁ ନିଜ ନିୟନ୍ତ୍ରଣକୁ ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହାକୁ ନେଇ କେବଳ ଆମେରିକାର ସହଯୋଗୀ ଦେଶ ନୁହେଁ, ପାଲେଷ୍ଟାଇନ ସମର୍ଥକମାନେ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। ଟ୍ରମ୍ପଙ୍କ ଉଦ୍ଦେଶ୍ୟ ଜାଣିବା ପରେ ପଡ଼ୋଶୀ ଦେଶ ପାଲେଷ୍ଟାଇନ ଇଜିପ୍ଟ ଗାଜା ଉପରେ ଏକ ଜରୁରୀକାଳୀନ ଆରବ ଶିଖର ସମ୍ମିଳନୀ ଡାକିବାକୁ ଆହ୍ୱାନ ଦେଇଛନ୍ତି। ଏଥିରେ ସମସ୍ତ ଦେଶ ମିଳିତ ଭାବେ ଗାଜାକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଟ୍ରମ୍ପଙ୍କ ଯୋଜନାକୁ ବିରୋଧ କରିପାରିବେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ହ୍ୱାଇଟ୍ ହାଉସ୍ରେ ଗତ ସପ୍ତାହରେ ଏକ ବୈଠକରେ ଟ୍ରମ୍ପ ଦେଇଥିବା ପରାମର୍ଶ ୱାଶିଂଟନର ପ୍ରମୁଖ ସହଯୋଗୀ ଇଜିପ୍ଟ, ଜୋର୍ଡାନ ଏବଂ ସାଉଦି ଆରବ ସମେତ ଆରବ ଜଗତକୁ କ୍ରୋଧିତ କରିଛି। ନମ୍ବର 21, ଟମାଟୋ କିଲୋ ପିଛା 2ରୁ 3 ଟଙ୍କାରେ ହେଉଛି ବିକ୍ରି, ମୁଣ୍ଡରେ ହାତ ଦେଲେ ଚାଷୀ। ଟମାଟୋ ଦର ବୃଦ୍ଧିକୁ ନେଇ କିଛି ମାସ ତଳେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ଟମାଟୋ ଦର ଏତେ ମାତ୍ରାରେ କମିଛି ଯେ ଯାହାକି ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବଜାରରେ 2ରୁ 3 ଟଙ୍କାରେ କେଜିଏ ଟମାଟୋ ବିକ୍ରି କରୁଛନ୍ତି ଚାଷୀ। ଗୋଟିଏ 25 କେଜିଆ ଟ୍ରେ ଭର୍ତ୍ତି ଟମାଟୋ 70 ଟଙ୍କାରେ ଚାଷୀ ବିକ୍ରି କରୁଛନ୍ତି। ଅଞ୍ଚଳରେ ଅମଳ ଫସଲକୁ ଗଚ୍ଛିତ ରଖିବା ପାଇଁ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀ ବଜାରରେ ଟମାଟୋକୁ କମ୍ ଦରରେ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଗୋଟିଏ ପଟେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ଦଲାଲ ବେପାରୀମାନେ ମାଲାମାଲ ହେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ ହୋଇଛି।